କଟକ ରାଜନୀତିରେ ଦେଖିବାକୁ ମିଳିଛି ଏକ ହାଇ ଡ୍ରାମା। ବିରୋଧୀଙ୍କ ସାମ୍ବାଦିକ ସମ୍ମିଳନୀରେ ଧସେଇ ପଶିଲେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ। ଗତ କିଛିଦିନ ହେବ କଟକ ଚୌଦ୍ୱାର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ନାଁରେ ଲଗାଯାଉଥିବା ବଦନାମ ଭରା ପୋଷ୍ଟରକୁ ନେଇ ସେ ଥାନାରେ ଅଭିଯୋଗ କରିଥିଲେ, ଯାହାକୁ କାଉଣ୍ଟର କରି କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀର ସତ୍ୟ ମହାନ୍ତି ଓ ଫିରୋଜ ଖୁଣ୍ଟିଆ ଏକ ଏତଲା ଚାଉଳିଆଗଞ୍ଜ ଥାନାରେ ଦେବା ସହ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଅଭିଯୋଗ କରୁଥିବା ସମୟରେ ଦେଖିବାକୁ ମିଳିଥିଲା ଟ୍ୱିଷ୍ଟ। ଅଭିଯୋଗକାରୀଙ୍କ ଗହଣରେ ଆସି ପହଞ୍ଚି ଯାଇଥିଲେ ପ୍ରଭାତ। କିଛି ସମୟ ଉଭୟଙ୍କ ମଧ୍ୟରେ ଚାଲିଥିଲା ତୁ ତୁ ମେମେ। ହେଲେ ଶେଷରେ ଭାଇଚାରାର ସହରରେ ଉଭୟ ନିଜ ନିଜ ଭିତରେ ଥିବା ମତାନ୍ତରକୁ ଭୁଲି ହାତ ମିଶାଇଥିଲେ, ଯାହାକୁ ନେଇ ଏବେ ଚର୍ଚ୍ଚା ଚାଲିଛି।
ଏ କଥା ସବୁବେଳେ ବାରମ୍ବାର ସ୍ପଷ୍ଟ କରିଛି, ଯେତେବେଳେ କିଛି ଲୋକ ଅସହିଷ୍ଣୁ ହେଉଛନ୍ତି ସେମାନଙ୍କ ବିରୁଦ୍ଧରେ ଆମେ ଜଣେଇ ଦେଇଥିଲୁ, ଥାନାକୁ ଜଷ୍ଟ ଜଣେଇଥିଲୁ। ଆଜି ତ ସେ ସୁନ୍ଦର ଭାବରେ ସେ ସମସ୍ତଙ୍କ ଆଗରେ, ଆପଣମାନଙ୍କ ଆଗରେ ମତ ରଖିଲେ ଯେ ସେମିତି କୌଣସି ଇଣ୍ଟେନ୍ସନାଲି ନାହିଁ, ଆମେ ତାକୁ କିଛି କିଛି କଥା କରିବୁ, ଗୋଟେ ବିବାଦୀୟ କଥା କରିବୁ, ସେ ଲକ୍ଷ୍ୟ ନାହିଁ। ଆଜି ତ ସେ ସମସ୍ତଙ୍କ ଆଗରେ ସ୍ୱୀକାର କଲେ, ସ୍ୱୀକାର ତ କରିଛନ୍ତି ନା ଯେ ମୋର ଉଦ୍ଦେଶ୍ୟ ନଥିଲା ସେମିତି କିଛି କଥା।
ହାଇକୋର୍ଟରେ ହାଜର ହେବା ପରେ ଜେଲ୍ ଗଲେ ଗୋପାଳ। ଝାରସୁଗୁଡ଼ା ଉପକାରାଗାରକୁ ଗୋପାଳକୁ ପଠାଯାଇଛି। ଆଜି ଗୋପାଳକୁ ଜେଏମ୍ଏଫ୍ସି କୋର୍ଟରେ ହାଜର ପରେ ଜେଲ୍ ପଠାଯାଇଛି। ଏହା ପୂର୍ବରୁ 5 ଦିନିଆ ରିମାଣ୍ଡରେ ନେଇଥିଲା କ୍ରାଇମବ୍ରାଞ୍ଚ। ଆଜି ତୃତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି ଶେଷ ହୋଇଛି। ଏପଟେ ନାର୍କୋ ଟେଷ୍ଟରୁ କି ନିର୍ଯାସ ବାହାରିଛି, ପଲିଗ୍ରାଫ ଟେଷ୍ଟରେ ସତ କହିଛି ତ ଗୋପାଳ, ଏସବୁ ତଥ୍ୟକୁ ଗୋପନ ରଖିଛି ତଦନ୍ତକାରୀ ସଂସ୍ଥା। ଅନ୍ୟପଟେ ବିରୋଧୀ ଅଭିଯୋଗ କରିଛନ୍ତି ଯେ ଗୋପାଳକୁ ଧରିବା, ପାଇଖାନା ଟାଙ୍କିରୁ ଚିଠି ବାହାର କରିବା, ନାର୍କୋ ଓ ପଲିଗ୍ରାଫ ଟେଷ୍ଟ କରିବା ଏସବୁ କେବଳ ଗୋଟିଏ ଗୋଟିଏ ବାହାନା। ଏସବୁ କରି କ୍ରାଇମବ୍ରାଞ୍ଚ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଯୋଜନା କରୁଛି। ତେଣୁ ଏହାର ସିବିଆଇ ତଦନ୍ତ ହେଉ ବୋଲି ଦାବି କରିଛନ୍ତି ବିରୋଧୀ। ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଜେଏନ୍ୟୁ ପ୍ରଫେସରଙ୍କୁ ଆକ୍ରମଣ ଘଟଣା ନେଇ ଛାତ୍ର ରାଜନୀତି ସରଗରମ ହୋଇଛି। ଆକ୍ରମଣକାରୀ ଏବିଭିପି ସଦସ୍ୟଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଛାତ୍ର ବିଜେଡି, ଏଆଇଏସ୍ଏଫ୍ ପରି ଛାତ୍ର ସଂଗଠନ। ଜେଏନ୍ୟୁ ପ୍ରଫେସରଙ୍କୁ ଆକ୍ରମଣ ଘଟଣାର ନିନ୍ଦା କରିବା ସହ ବିଶ୍ୱବିଦ୍ୟାଳୟ ପରିସର ଶୈକ୍ଷିକ ବାତାବରଣ ନଷ୍ଟ କରୁଥିବା ଛାତ୍ର ଓ ଅଣଛାତ୍ରଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛି ଛାତ୍ର ବିଜେଡି। 2024 ନିର୍ବାଚନ ପାଇଁ ସରଗରମ ହେଲାଣି ରାଜ୍ୟ ରାଜନୀତି। ସେଥିପାଇଁ ଅଣ୍ଟା ଭିଡ଼ିଛି ବିଜେପି। ଘର ଘର ବୁଲି ମହିଳା ଲାଭାର୍ଥୀଙ୍କ ସହ ସେଲ୍ଫି ନେବେ ବିଜେପି ମହିଳା ମୋର୍ଚ୍ଚା ନେତ୍ରୀ ଓ କର୍ମୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଜନାରେ ଲାଭାର୍ଥୀ ମହିଳାଙ୍କ ସହ ନେବେ ସେଲ୍ଫି। କଟକରେ ଆୟୋଜିତ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା କାର୍ଯ୍ୟକାରିଣୀ ବୈଠକ ପରେ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ବିଜେପି ମହିଳା ମୋର୍ଚ୍ଚା ରାଷ୍ଟ୍ରୀୟ ସଭାନେତ୍ରୀ ଭନତୀ ଶ୍ରୀନିବାସନ। ପୂର୍ବରୁ ଟଙ୍କିକିଆ ଚାଉଳ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟବାସୀଙ୍କୁ ଅନ୍ଧାରରେ ରଖିଥିଲେ ରାଜ୍ୟ ସରକାର, ଯାହାର ପର୍ଦ୍ଦାଫାଶ କରିଥିଲା ବିଜେପି। ସେହିପରି କେନ୍ଦ୍ର ସରକାର ଦେଉଥିବା ସମସ୍ତ ଯୋଜନାରେ ଲାଭାର୍ଥୀ ମହିଳାଙ୍କ ସହ ସେଲ୍ଫି ନେଇ ରାଜ୍ୟ ସରକାରଙ୍କ ମୁଖା ଖୋଲାଯିବ ବୋଲି କହିଛନ୍ତି ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ମୃତି ପଟ୍ଟନାୟକ।
Everywhere that wherever the state government, non-BJP states are there, they are taking the scheme and as well as the money from the central government as if they are projecting that that is being given by the state government. See, at the large outlook, we could see that some benefit is getting by our people. And for that, we have launched this 1 crore selfie that we would like to explain to Mahila, this is being given by Modi ji. So this is a very big outreach program that we have designed.
ସ୍ତ୍ରୀ ଓ ଝିଅକୁ ହତ୍ୟା କରିବା ପରେ ନିଜେ ବେକରେ ରସି ଲଗାଇ ଯୁବକ ଆତ୍ମହତ୍ୟା କରିଥିବା ସନ୍ଦେହ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଥାନା ଅନ୍ତର୍ଗତ ତୋୟାପୁଟ ଗ୍ରାମରେ। ସୂଚନା ଅନୁସାରେ ଗତକାଲି ସନ୍ଧ୍ୟା ସମୟରୁ ଘରର କବାଟ ବନ୍ଦ ରହିଥିଲା। ପଡ଼ୋଶୀ ଲୋକେ କବାଟ ଭାଙ୍ଗିବା ପରେ ତିନି ଜଣଙ୍କ ମୃତଦେହ ଠାବ କରିଥିଲେ। ତେବେ ମୃତ ଯୁବକ ଲିଙ୍ଗରାଜ ବିଷୋୟୀ ନିଜ ସ୍ତ୍ରୀ ଜ୍ୟୋତ୍ସ୍ନା ବିଷୋୟୀ ଓ ଝିଅ ଗୁଡଲିକୁ ହତ୍ୟା କରିବା ପରେ ନିଜେ ଆତ୍ମହତ୍ୟା କରିଥିବା ସାଧାରଣରେ ଏବେ ଚର୍ଚ୍ଚା ହେଉଛି। ଏପଟେ ଖବର ପାଇ ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ଭଲ ଆଜ୍ଞା, ପରଦିନ ବି ଯାହା କଥା ହେଇଛୁ ସବୁ ଭଲ, ସମଧି ସମଧିଆଣି ଭଲ, ଯାହା ଜାଣିସର ଭଲ, ସବୁ ଭଲ। ମୋର ଭାଗ୍ୟ ଆଗା ଖରାପ। ଆଜି ତିନି ଲୋକ ଶୋଇବାଟା ଦେଖିଛି। ସେ ମୂର୍ଖ ଜୁଇ ଆକା ସବୁ ମାରି ମାରି ଫିଙ୍ଗି ଦେଇକିରି ଉଚକି ହେଇଯାଇଛି। ମୋର ଭାଗ୍ୟ ଆଗା ଖରାପ, ମୋର ସବୁ ଭଲ ଥିଲା। ଆମକୁ କିଛି କହିନାହାନ୍ତି ସେ ବିଷୟରେ, ତାଙ୍କେ ତାଙ୍କ ଭିତରେ ଏକା ଜାଣିବେ। ଗୋଟେ ଦିନ ପଇସା ପତ୍ର ନାହିଁ ବୋଲି ବି ମତେ କହିନାହାନ୍ତି, ମୋର ଘର ଦ୍ୱାର ଖରାପ ବୋଲି କହିନାହାନ୍ତି, ଶାଶୁ ଶ୍ୱଶୁର ଖରାପ ବୋଲି କହିନାହାନ୍ତି, ସବୁ ଭଲ ବୋଲି କହିଲା। ଲାଷ୍ଟକୁ ଖାଲି ରହିବାଟା ଦେଖିବା ପାଇଁ ଆସିଛୁ ଆମେ।
ଗୁଳିମାଡ଼ରେ 3 ଗୁରୁତର। କଟକ ଜିଲ୍ଲା ଆଠଗଡ଼ ଥାନା ଅନ୍ତର୍ଗତ ଜେନାପଦା ମାଝିସାହିରେ 3 ଜଣଙ୍କୁ ଗୁଳିମାଡ଼ ହୋଇଛି। ସମସ୍ତ 3 ଜଣ ବ୍ୟକ୍ତିଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଆଠଗଡ଼ ଉପଖଣ୍ଡ ଚିକିତ୍ସାଳୟ ପରେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ଗୁଳିକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନଥିବା ବେଳେ ପୂର୍ବ ଶତ୍ରୁତାରୁ ଗୁଳିମାଡ଼ ହୋଇଥିବା ଅନୁମାନ କରାଯାଉଛି। ଏପଟେ ଆଠଗଡ଼ ପୋଲିସ ପହଞ୍ଚି ତଦନ୍ତ ଚଳାଇଥିବା ଜଣାପଡ଼ିଛି। କଟକ ଜିଲ୍ଲା ଆଠଗଡ଼ ବନଖଣ୍ଡରେ ପୁଣି ଏକ ଦନ୍ତା ହାତୀର ମୃତ୍ୟୁ ଘଟିଛି। ଆଠଗଡ଼ ବନାଞ୍ଚଳ ଅନ୍ତର୍ଗତ ନୂଆବନ୍ଧ ଗ୍ରାମର ନୂଆ ତଇଲାରେ ହାତୀର ମୃତ୍ୟୁ ହୋଇଛି। ମୃତ ହାତୀର ବୟସ ପ୍ରାୟ 20 ବର୍ଷ ହୋଇଥିବା ଅନୁମାନ କରାଯାଉଛି। ଶୁଣ୍ଢରେ କ୍ଷତ ଚିହ୍ନ ରହିଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀ ମୃତ୍ୟୁର ତଦନ୍ତ ଜାରି ରଖିଛନ୍ତି। ଅନ୍ୟପଟେ ବନ ବିଭାଗର ଅଧିକାରୀମାନଙ୍କ କାର୍ଯ୍ୟରେ ଅବହେଳା ପାଇଁ ଦିନକୁ ଦିନ ଆଠଗଡ଼ ବନଖଣ୍ଡରେ ହାତୀମାନଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଓଡ଼ିଶାର ସବୁଠୁ ବଡ଼ ହାତୀ ପପୁଲେସନ୍ ଯେଉଁଟା ଅଛି, ଢେଙ୍କାନାଳ ଆଠଗଡ଼ରେ ଅଛି। ଆପଣମାନେ ଦେଖିଥିବେ, ଅଧିକାଂଶ ଆମର ଯେଉଁ ଆକ୍ସିଡେଣ୍ଟ ହେଉଛି, ଯାହା ଆପଣଙ୍କ ଅନନ୍ୟାଚୁରାଲ ଡେଥ୍ କି ନ୍ୟାଚୁରାଲ ଡେଥ୍ ହେଉଛି, ସେ ଅଧିକାଂଶ ଆମର ରିଜର୍ଭ ଫରେଷ୍ଟ ବାହାରେ ଅଛି। ଯଦିଓ ଏ ଲ୍ୟାଣ୍ଡସ୍କେପ୍ରେ ଆମର ମୋର୍ ଦେନ୍ 150 ହାତୀ ଅଛନ୍ତି, 150 ହାତୀ, ଯେଉଁଟାକି ରାଜ୍ୟରେ ଆପଣ ଦେଖିବେ ଢେଙ୍କାନାଳ ଡିଭିଜନ ପରେ ଆଠଗଡ଼ ଡିଭିଜନରେ ସବୁଠୁ ଅଧିକା ହାତୀ ରହୁଛନ୍ତି। ତେଣୁ ସେଇ ହିସାବରେ ଦେଖିବାକୁ ଗଲେ ଆପଣ ଇନଫ୍ରାଷ୍ଟ୍ରକ୍ଚର, ଇଲେକ୍ଟ୍ରିକାଲ ଇନଫ୍ରାଷ୍ଟ୍ରକ୍ଚର, ରାସ୍ତା, ରୋଡ଼, କ୍ୟାନାଲ, ରେଲୱେ ସବୁ ଅଛି। ତ ଡିପାର୍ଟମେଣ୍ଟ ତରଫରୁ ଷ୍ଟାଫ୍ ବି ଡେଲି ଆମର କରୁଛନ୍ତି। ତା ଛଡ଼ା ଲୋକଙ୍କର ମଧ୍ୟ ବହୁତ କୋଅପରେସନ୍ ରହୁଛି। ଆଉ ଏଇ ଏରିଆରେ ଯେଉଁ ହାତୀ ପାଇଁ ମଧ୍ୟ ସରକାରଙ୍କ ତରଫରୁ ବହୁତ ସାରା ସ୍କିମ୍ ଅଛି, ଯେହେତୁ ଏଇଟା କନଫ୍ଲିକ୍ଟ ଜୋନ୍ ଅଛି। ଆଉ ଆପଣ ଦେଖିଥିବେ, 50 ମିଟର ଭିତରେ ଆପଣଙ୍କର ରାସ୍ତା ବି ଅଛି, ଇଲେକ୍ଟ୍ରିସିଟି ବି ଅଛି, କ୍ୟାନାଲ ବି ଅଛି। ତ ହାତୀଙ୍କର ଲଙ୍ଗ ଟର୍ମ ସୁରକ୍ଷା ପାଇଁ ମଧ୍ୟ ଆମକୁ ଏ ବିଷୟରେ ଚିନ୍ତା କରିବାକୁ ପଡ଼ିବ।
ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଜାକୋଡ଼ା ଗ୍ରାମ ପଞ୍ଚାୟତର ଛଣବଣିଆ ଗ୍ରାମରେ ଚନ୍ଦ୍ରମଣି ପ୍ରଧାନଙ୍କୁ ଜୋରିମାନା କରିବା ସହ ଗାଁରେ ନିଆଁ ପାଣି ସହ ପାଣି ବନ୍ଦ କରିଥିବା ଦେଖିବାକୁ ମିଳିଛି। ଉକ୍ତ ଚନ୍ଦ୍ରମଣି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାର ସୁସମାଧାନ କରାଗଲେ ଉପକୃତ ହୋଇପାରନ୍ତେ ବୋଲି ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।
ଆଗରୁ ଏମିତି କହିଥିଲେ, ଆଗରୁ ଏଠୁ ପାଣି ଫାଣି ମନା କରିନଥିଲେ, ଏଇଟା ଖାଉଥିଲୁ, ଆଣୁଥିଲୁ। ଆଜି ନିର୍ବନ୍ଧ କରିବ ଆସିକି ତାଙ୍କେ ଏଇଟା ପାଣି ବନ୍ଦ କରିଛନ୍ତି। ଆଉ କ'ଣ ବୋଲ?
କୋଉଥିପାଇଁ ଏମିତି କରିଛନ୍ତି?
ଏଇ ଆମ ପାଇଁ କ୍ଷୀର ଟିକେ ଦେଉଥିଲି, କ୍ଷୀର ତୁ ଦିଏ ନା, ମୁଁ ବି ବନ୍ଦ କଲି, ଦେଲିନି, ସେଥିପାଇଁକା କରିଛନ୍ତି। ଆଉ କ'ଣ।
ପାଣି ଆପଣ କୋଉଠୁ ଆଣୁଛନ୍ତି?
ପାଣି ଆଣୁଛୁ ଏଠୁ ବିଲରୁ ଏବେ।
ବିଲରୁ?
ହୁଁ।
ଆଜି ଆଣୁଛନ୍ତି ନା ଗତକାଲିଠୁ ଆଣୁଛନ୍ତି?
ଆଜି।
ଆଜିଠାରୁ?
ଆଜି ତାଙ୍କେ ରାତିରୁ ବନ୍ଦ କଲେ, ଆଜି ଆଣୁଛୁ ଆଉ।
ଭୟାବହ ଅଗ୍ନିକାଣ୍ଡରେ ଜଳିଗଲା ଏକାଧିକ ଗାଡ଼ି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ମହୁଲଡିହା ଥାନା ପରିସରରେ ଘଟିଛି ଏଭଳି ଅଭାବନୀୟ କାଣ୍ଡ। ତେବେ ଅଗ୍ନିକାଣ୍ଡର ପ୍ରକୋପ ଏତେ ମାତ୍ରାରେ ଥିଲା ଯେ ଥାନା ପରିସରରେ ଜବତ ହୋଇ ରଖାଯାଇଥିବା 24ଟି ଗାଡ଼ି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଠାକୁରମୁଣ୍ଡା ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ବି ନିଆଁ ଆୟତ୍ତ ହେବା ବେଳକୁ ବ୍ୟାପକ କ୍ଷୟକ୍ଷତି ହୋଇସାରିଥିବା ଦେଖିବାକୁ ମିଳିଛି।
ଯେ ଯେଉଁ ଅଳିଆ ଗଦାରେ ଯେଉଁ ନିଆଁ ବାହାରୁ ଜଳୁଥିଲା, ସେଇ ଅଳିଆ ଗଦା ନିଆଁରୁ ସେ ନିଆଁଟା ମାଡ଼ି ଆସିଛି। ଏ ଯେଉଁ ଥିଲା, ଯେଉଁ ସିଜ୍ଡ ଭେହିକିଲ୍ ଗୁଡ଼ା ଥିଲା ଆମର ପୋଲିସ ଷ୍ଟେସନ ପରିସରରେ, ସେଥିରେ ଲାଗିଯାଇଥିଲା। ସେଥିରେ ଲାଗିଯାଇକି ସେ ପାଖାପାଖି 18ଟି ବାଇକ୍, 2ଟା ଅଟୋ, ଗୋଟେ କାର୍ ଏବଂ 4ଟା ସାଇକେଲ ଜଳିଯାଇଥିଲା। ଆଉ 34ଟି ବାଇକ୍କୁ ଆମେ ସେଭ୍ କରିପାରିଥିଲୁ, ପ୍ଲସ୍ ଗୋଟେ ଅଟୋକୁ ବି ସେଭ୍ କରିପାରିଥିଲୁ। ଆଉ ବାକି 18ଟି ବାଇକ୍, 2ଟା ଅଟୋ, ଗୋଟେ କାର୍, 4ଟା ସାଇକେଲ ଜଳିଯାଇଥିଲା।
ଜଗନ୍ନାଥ ଷ୍ଟିଲ୍ ପ୍ଲାଣ୍ଟ ବନ୍ଦ କରିବେ ପ୍ରଭାବିତ ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଓ ବଡ଼ବିଲ ତହସିଲ ଅନ୍ତର୍ଗତ କାରାଖେଣ୍ଡରା ପଞ୍ଚାୟତର ଉଲ୍ଲିବୁରୁ ଗ୍ରାମରେ ଥିବା ଶ୍ରୀ ଜଗନ୍ନାଥ ଷ୍ଟିଲ୍ ପ୍ଲାଣ୍ଟ ବିରୋଧରେ ପୁଣି ଦେଖାଦେଇଛି ଜନ ଅସନ୍ତୋଷ। କମ୍ପାନୀ କର୍ତ୍ତୃପକ୍ଷଙ୍କ ଦ୍ୱାରା ବାରମ୍ବାର ଠକାମିର ଶିକାର ହୋଇ ସ୍ଥାନୀୟ ହାୟାରପୁର ଗ୍ରାମବାସୀ ମେଳି ବାନ୍ଧିବା ଆରମ୍ଭ କରିଦେଇଛନ୍ତି। କମ୍ପାନୀର ବୈମାତୃକ ମନୋଭାବକୁ ବିରୋଧ କରି ଗ୍ରାମବାସୀମାନେ ଆସନ୍ତା 14 ତାରିଖରୁ ନିକଟସ୍ଥ ନଦୀରୁ ପ୍ଲାଣ୍ଟକୁ ନିଆଯାଉଥିବା ପାଣି ପମ୍ପ ହାଉସ୍ ଓ ଜଗନ୍ନାଥ ଷ୍ଟିଲ୍ ପ୍ଲାଣ୍ଟର ଫାଟକକୁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ବନ୍ଦ କରିବାକୁ ଚରମ ନିଷ୍ପତ୍ତି ନେଇଛନ୍ତି।
କରାଗଲା, ମାରପିଟ କରାଗଲା, ଯାହାକି ବେଆଇନ ଭାବରେ ନିର୍ଯାତନା ଦିଆଗଲା। ଆଉ ତାଙ୍କ ନାଁରେ କିଛି ଲୋକଙ୍କର କେସ୍ ବି ରୁଜ୍ ହେଇଛି, ଯାହାକି ନିରୀହ ଲୋକ, ଯେଉଁ ନିର୍ଦ୍ଦୋଷ ଲୋକମାନଙ୍କୁ ଉପରେ ଦମନ ଲୀଳା ଚଳୁଛି କମ୍ପାନୀ। କମ୍ପାନୀର ମୁଖ୍ୟ ହେଉଛି ଜ୍ୟୋତିରଞ୍ଜନ ପାତ୍ର, ଛତିଶ ପ୍ରଧାନ, ଏଇମାନେ କି ଆଉ ଯେଉଁ କମ୍ପାନୀ ଅଧିକାରୀ, ଏମାନେ ସବୁବେଳେ ଆମର ଗ୍ରାମବାସୀଙ୍କୁ ସାବତ ପୁଅ ପରି ନିର୍ଯାତନା ଦେବାର ରାସ୍ତା ସବୁବେଳେ ନିର୍ମାଣ କରୁଛନ୍ତି। ଏଣୁ ଆମେ ଆସନ୍ତା ମଙ୍ଗଳବାର ଦିନ 14 ତାରିଖ ଦିନ ଗଣତାନ୍ତ୍ରିକ ଉପାୟରେ ପମ୍ପ ହାଉସ୍ ଆଉ କାରଖାନାର ମୁଖ୍ୟ ଫାଟକ ବନ୍ଦ କରିବୁ। ଆଉ ଯେବେ ତକ ଆମର ଦାବି ପୂରଣ ନ ହେବ, ଆମେ ବନ୍ଦରୁ ଓହରିବୁ ନାହିଁ।
କେନ୍ଦୁଝର ଜିଲ୍ଲା ଘଟଗାଁ ରେଞ୍ଜ ଅନ୍ତର୍ଗତ ମେଲାଣ ଗ୍ରାମ ନିକଟରେ ହାତୀଦାନ୍ତ ଚାଲାଣ କରୁଥିବା ସମୟରେ କେନ୍ଦୁଝର ଏସ୍ଏଫ୍ ଘନଶ୍ୟାମ ମହାନ୍ତିଙ୍କ ନେତୃତ୍ୱରେ ମାଡ଼ି ବସିଲା ଘଟଗାଁ ବନ ବିଭାଗ। ଏଥିସହ ଘଟଣାସ୍ଥଳରୁ ଦୁଇଟି ହାତୀଦାନ୍ତ ଜବତ କରିବା ସହିତ ଜଣଙ୍କୁ ଗିରଫ କରାଯାଇଛି। ଦାନ୍ତ ଦୁଇଟିର ଓଜନ ପ୍ରାୟ 10 କିଲୋ 750 ଗ୍ରାମ ହେବ ବୋଲି ଜଣାପଡ଼ିଛି। ଏନେଇ ସୂଚନା ଦେଇଛନ୍ତି ଡିଏଫ୍ଓ ଧନରାଜ ଏଚ୍ଡି।